ଚ୍ୟାନେଲ୍ ସୋନାଲି ଲଭଲି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଲେଣି ଦିବ୍ୟାଂଶୁ ଖାଇଛନ୍ତି। ଦେଖନ୍ତୁ, ମୋର ଲୁଣ ଟିକେ ଆଉ ଟିକେ ବ୍ଲାକ୍ ପେପର ପକାଇ ଦେଇଛି। ଆପଣ ଖାଇବି, ଦେଖନ୍ତୁ। ଟିକେ ଲୁଣ ପକାଇଲେ ଭଲ ମିଠା ଲାଗୁଛି, ନହେଲେ ହାଲକା ପାଣିଚିଆ ଲାଗୁଥିଲା। ବ୍ଲାକ୍ ପେପର ଲୁଣ ପକେଇଲା ପରେ ଟେଷ୍ଟ ଆଉ ଚେଞ୍ଜ ହେଇଛି ପୁରା। ମୁଁ ଏଇନା ଟିକେ କାକୁଡ଼ି କାଟିଛି, ପିଆଜ ଆଉ ଧନିଆ ପତ୍ର, ଆଉ ଏଠି ଗ୍ରେଟ୍ କରି ନେଇଛି ଟମାଟର। ତା ପାଖରେ ତାପରେ ଦେଖନ୍ତୁ, ମୋ ପାଖରେ ଏଇଠି ସ୍ପ୍ରାଉଟ୍ ମୁଁ ବନେଇଥିଲି, ସ୍ପ୍ରାଉଟ୍ ପକାଇ ଦେଉଛି। ସ୍ପ୍ରାଉଟ୍ ଭଲସେ ହେଇନି, ଦେଖନ୍ତୁ। ତାକୁ ନା ମୁଁ ଲଞ୍ଚରେ ଖାଇବି। ଦେଖନ୍ତୁ, ଟିକେ ଲଙ୍କା କାଟିକି ପକେଇଦେଲି ଏଥିରେ। ତାପରେ ଟିକେ ଲୁଣ ନେଉଛି। ତାପରେ ଦେଖନ୍ତୁ, ଏଇଠି ମୋ ପାଖରେ ଅଛି ମିକ୍ସଚର୍ ଭଳିଆ କାଣ୍ଠିଆ ଟାଇପ୍ର ଅଛି, ତ ସେଇଟା ଅଳ୍ପ ଟିକେ ପକାଇ ଦେଉଛି। ଫ୍ଲେଭର୍ ଭଲ ଆସିବ ବୋଲି ପକାଉଛି, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ପୁରା ହେଲ୍ଦି ଗୋଟେ ବ୍ରେକଫାଷ୍ଟ ଆମର ହେଇଗଲା। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆପଣ ଯାହା ବି କରିକି ଖାଇପାରିବେ। ଯାହା ବି ମାନେ ଯେତେବେଳେ ଏଇଟା କରିକି ଖାଇପାରିବେ, ସେମିତି କିଛି ନାହିଁ। ବ୍ରେକଫାଷ୍ଟ କି ଲଞ୍ଚ। ଅଳ୍ପ ଟିକେ ପକାଇ ଦେଉଛି। ଏଇଟା ପକାଇ କରନ୍ତୁ, ମାନେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ବି ଲେମ୍ବୁ ଯଦି କାଟିକି ଦେଇପାରିବେ, କିନ୍ତୁ ମୁଁ ଲେମ୍ବୁ ଦେଉନି ଆଉ, କାରଣ ଟମାଟର ହାଫ୍ ପୁରା ଗ୍ରେଟ୍ କରିକି ଦେଇଛି ମୁଁ, ଦେଖିଥିବେ ଆପଣ। ତ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ। ଯେଉଁ ଟମାଟର ପକେଇକି ଆପଣ ଲେମ୍ବୁ ଚାହିଁଲେ ପକେଇ ପାରିବେ। ଟିକେ ମୋତେ ଲୁଣ କମ୍ ଲାଗିଲା, ଲୁଣ ଆଉ ଟିକେ ପକେଇଲି। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ଜିମ୍ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବଢ଼ିଆ ଇଏ ୱେଟ୍ ଲସ୍ ଆଉ ହେଭି ବ୍ରେକଫାଷ୍ଟ ଗୋଟେ। ଏଠି ମୁଁ ନା କର୍ନ ଗୋଟେ ନେଇଛି, ତ ଖାଲି ବେକ୍ କରିଦେଇଛି, ଏୟାର ଫ୍ରାୟରରେ ବେକ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଲଞ୍ଚ, କର୍ନ ଇଏ ବହୁତ ବଢ଼ିଆ ଟେଷ୍ଟି ଅଛି କିନ୍ତୁ। ନିହାତି ବନେଇକି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆସନ୍ତୁ, ସ୍ପ୍ରାଉଟ୍ ଆଉ ସ୍ପ୍ରାଉଟ୍ ସାଲାଡ଼ ଆଉ ମକା। ଦେଖନ୍ତୁ, ଦିବ୍ୟାଂଶୁ କେମିତି ବସିକି ତାକୁ ଫୁଟଉଛି ବସିକିରି। ଖାଇବି, ଜଲ୍ଦି ଆସନ୍ତୁ। ୱାଓ।
I know you told your friend you're not okay. And tell me what's wrong and why you never said you felt that way.
ତେଲ ଏଇନା ମାରୁଛି ଟିକେ।
And guess you're trying to stay strong and fake a smile until I look away.
ଖରା ବାହାରକୁ ଗଲାଠୁ
But I've known you too long, it hurts to watch your blue eyes fade to gray as you fade away.
massage କରୁଛି। ଆଉ 5-10 minute ଖଣ୍ଡେ ମସାଜ କରିବି ଚୁଟି। Divyanshu ଶୋଇ ପଡ଼ିଲାଣି, ଖେଳିକି ଆସୁଛି, ତା ପୁରା ହାଲିଆ ଲାଗୁଛି, ସେ ଶୋଇପଡ଼ୁଛି। ମାନେ ଆସୁଛି କି ନାହିଁ କି ଖାଇକିରି ତାପରେ ଘଣ୍ଟେ ଭିତରେ ଶୋଇପଡ଼ୁଛି। ଟିକେ ଖେଳୁଛି, କେତେବେଳେ ଜଲ୍ଦି ଶୋଇପଡ଼ୁଛି, ଖାଉନି, ବେଳେବେଳେ ଶୋଇପଡ଼ୁଛି, ଉଠିକି ଖାଉଛି କ୍ଷୀର ଟିକେ ପିଇକିରି ଶୋଇଛି। ମୁଁ ଟିକେ ନା ଫ୍ରି ଥିଲି, ମୁଁ କହିଲି ନା କାମ ସାରିଦିଏ, ନହେଲେ ଆଜି ଚେଇଁଥାନ୍ତା ଏଇନା। ଚୁଟି ଟାଣେ, ନହେଲେ ତେଲ ଡବା ଟାଣେ। ପୁରା ତେଲ ମାରି ତ ଟିକିକି ମୁଁ ଟକ୍ କରିଦେଇଛି। ଆଉ ଭିତର ପଟଟା ଦେଖନ୍ତୁ, ପୁରା ବଡ଼ ବଡ଼ କ୍ଲାସ୍ ଗୋଟେ ମାରିଦେଇଛି ଭିତରେ ପୁରେଇକିରି ଚୁଟି ଗୁଡ଼ାକ। ତ ଏମିତି କଲେ କ'ଣ ଆପଣଙ୍କ ଚୁଟି ପୁରା ତେଲ ମାରି ଲଗେଇଲେ ନା, କାରଣ ଚୁଟିଟାକୁ ଭିଡ଼ି ମାନେ ବାନ୍ଧି ଦିଅନ୍ତୁ, ଖୋଲା ରଖନ୍ତୁନି। ସେମିତି ତ ଚୁଟି ଖୋଲା ରଖିଲେ ବି ମୁଁ ଚୁଟି ପଡ଼େ, ଭଲ ଲାଗେ ନା, କିନ୍ତୁ ନହେଲେ ଖୋଲା ରଖନ୍ତି କି ହାଫ୍ ମାନେ ଅଧା ଚୁଟି ଭିଡ଼ିକିରି ପଛ ଛାଡ଼ି ଦିଅନ୍ତି। ତ ଟ୍ରାଏ କରନ୍ତୁ, ତେଲ ମାରି ସାରିଲା ପରେ ଚୁଟିକି ସବୁବେଳେ ଏମିତି ମାନେ କିଛି ନହେଲେ ବନ୍ଦ କରିକି ଭିଡ଼ି ଦିଅନ୍ତୁ। ତ ଭିଡ଼ିଲା ପରେ କାଲି କିମ୍ବା ପହରଦିନ ମୁଣ୍ଡ ସଫା କରିବି। ତ ଟାଇମ୍ ନେଇକି କେତେବେଳେ କ'ଣ ଟାଇମ୍ ହେଉଛି ଦେଖାଯାଉ ମୋତେ। କାଲି ଯଦି ସୁବିଧା ହେଲା ତ କାଲି କରିଦେବି, ନହେଲେ ତ ଆପଣ କରିବି ଦେଖିକି। ତ ଦେଖନ୍ତୁ, ତ ମୁଁ ଟିକେ ରେଷ୍ଟ ନେଇ ଶୋଇଯାଏ। ପୁଅ ଶୋଇଛି, ମୁଁ ଅଧଘଣ୍ଟା ଖଣ୍ଡେ ଟିକେ ଗଡ଼ି ପଡ଼େ, ଶୋଇକି ନ ଶୋଇ ଟିକେ ଗଡ଼ି ପଡ଼େ, ଭଲ ଲାଗିବ ମୋତେ। ତ ମୁଁ ଉଠି ସାରିକି ଟିକେ ରିଲାକ୍ସ କଲେ ହେଲା ପରେ, ମାନେ ଶୋଇକି ଉଠିଲା ପରେ ଯଦି ହେବ ଆପଣମାନଙ୍କ ସାଙ୍ଗେ କଥା ହେବି, କ'ଣ କରୁଛି କ'ଣ ନାହିଁ। ତେଲରେ ଦେଖନ୍ତୁ, ମୁଁ ଏଇନା ଆଳୁ ପକେଇ ଦେଇଛି, ଘାଣ୍ଟ ବନେଇବି। ଏବେ ଦେଖନ୍ତୁ, ପରିବା ସବୁ କାଟିଛି, ତାକୁ ପକେଇଦେବି ଭାଜିବା ପାଇଁ। ଏଠି ମଟର ପ୍ରେସର ବସେଇ ଦେଇଛି। ହଳଦୀ ଲୁଣ ପକେଇ ଦେଇଛି, ଭାଜିଦେବି ୟାକୁ। ଏଥିରେ ଜିରା ପକେଇଛି, ପିଆଜ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ବନେଇଦେବି ଛତୁ ମସଲା ଦେଇକି ଟିକେ ବନେଇଦେବି। ଆଉ କିଛି ନାହିଁ, ରୁଟି ଦୁଇ ଚାରିପଟ କରିଦେବି, ସରିଲା। ଦେଖନ୍ତୁ କ'ଣ କେମିତି ମୁଁ ବନଉଛି ଛତୁ। ଭିଡ଼ିଓଟା ପାଖାପାଖି ନା 6ଟା 6:30 ପାଖାପାଖି ବେଳୁ ସୁଟ୍ କରୁଛି। ତ ଏ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ଏଇ ଟାଇମ୍ରୁ। ଦିବ୍ୟାଂଶୁ ବସି ଖେଳୁଛି। ତ ଦେଖନ୍ତୁ କ'ଣ କେମିତି ମୁଁ କରୁଛି ଆଜି। ଧଣିଆ ପତ୍ର ଆଉ ଟମାଟୋ ଗୋଟେ ନେଇଛି, ଜିରା ଟିକେ ନେଇଛି, ଆଉ ଅଦା ଟିକେ ନେଉଛି। ତାପରେ ଟିକେ ଲୁଣ ପକେଇଦେବି ଆଉ ଗୋଟେ ପେଷ୍ଟ ବନେଇଦେବି। ନୂଆ ପ୍ରୋସେସଟା ମୁଁ ମାନେ କିଛି ବିନା ପିଆଜ ରସୁଣ କରୁଛି। ଦେଖନ୍ତୁ, ମସରୁମ୍ ଦେଖନ୍ତୁ, ଧୋଇକି ରଖିଛି, ଧୋଇଛି ମାନେ ପାନିଆକୁ ପକେଇଛି ଟିକେ, ଦୁଇଥର ଧୋଇକିରି ତାକୁ ଭାଜିବି। ଫାଷ୍ଟ ଆଉ ଗ୍ରାଇଣ୍ଡିଙ୍ଗ କରିଦିଏ। ମୁଁ ଆଳୁ ପକେଇ ଦେଇଛି, ଆଳୁ ଟିକେ ଭାଜି ହେଇଗଲାଣି, ଛତୁ ପକେଇ ଦେଇଛି ଦେଖନ୍ତୁ। ତାକୁ ଘାଣ୍ଟି ଦେଉଛି। ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ପକେଇ ଦେଇଛି, ତାକୁ ମିକ୍ସ କରିଦେବି। ମୁଁ ନା ଫ୍ଲେମ୍ ଟିକେ ହାଇ କରିଦେଉଛି। ଆପଣ ଦେଖନ୍ତୁ, ପେଷ୍ଟଟା ବନେଇଛି, ତାକୁ ଦେଇଦେଉଛି ଏଥିରେ।
କିଛି ଆପଣ ବିନା ପିଆଜ ରସୁଣରେ ବି କେତେ ସୁନ୍ଦର ଛତୁ ତରକାରୀ ବନେଇକି ପ୍ରସ୍ତୁତ କରିବେ। ଏଇ ପ୍ରୋସେସ୍ ଯଦି କରିବେ, ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ। ମସଲା ଦେଲା ପରେ ମୁଁ ଆଉ ଟିକେ ଲୁଣ ହାଲକା ପକେଇଛି। ଅଲରେଡ଼ି ମସଲାରେ ଯେଉଁ ବନେଇଥିଲେ ଟମାଟୋ ପେଷ୍ଟଟା ପକେଇଥିଲି, ଆଉ ଅଳ୍ପ ଟିକେ ଦେଉଛି।